ଅନୁଗୁଳ ଜିଲ୍ଲା ତାଳଚେରରେ ଗତକାଲି ନିଖୋଜ ଯୁବତୀଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ଘଟଣା ଏବଂ ସାମ୍ନାକୁ ଆସିଛି ସିସିଟିଭି ଭିଜୁଆଲ। ତାଳଚେର ଷ୍ଟେସନରୁ ତାଳଚେର ରୋଡକୁ ଅଟୋରେ ବସି ଯାଇଥିବା ଯୁବତୀଙ୍କର ଚିତ୍ର ସିସିଟିଭିରେ କଏଦ ହୋଇଛି ଏବଂ ଅଟୋରେ ଡ୍ରାଇଭରଙ୍କ ସହ ଆଉ ଜଣେ ଯୁବକ ଯାଇଥିବା ଦେଖିବାକୁ ମିଳିଛି। ଗତ 27 ତାରିଖ ଦିନ ତାଳଚେର ରେଳବାଇ ଫାଣ୍ଡିରେ ଝିଅ ନିଖୋଜ ହେବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ରେଲୱେ ପୋଲିସ ଅଟୋକୁ ଜବତ କରିଥିବା ବେଳେ ଅଟୋ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ, ଯାହାର ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି। ଏବଂ ଯୁବତୀ ଜଣକ ନିଖୋଜ ହେବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଏ ଯେଉଁ ଅଟୋଟି ଆପଣ ଦେଖୁଛନ୍ତି ସିସିଟିଭି ଫୁଟେଜରେ, ସେ ତାର ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି। କିନ୍ତୁ ବଡ଼ କଥା ହେଉଛି, ଡ୍ରାଇଭର ଏବଂ ଅନ୍ୟ ଜଣେ ଯୁବକ ମଧ୍ୟ ରହିଥିଲେ ଯେଉଁଥିରେ ଯୁବତୀ ଜଣକ ଯାଇଥିଲେ ସେ ଅଟୋରେ। ତାପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ ବି କରିଥିଲେ, କିନ୍ତୁ ଏବେ ପୋଲିସ ଖୋଜୁଛି କି ଅଟୋ ଡ୍ରାଇଭର କିଏ, ଫେରାର ରହିଛି ଅଟୋ ଡ୍ରାଇଭର। କିନ୍ତୁ ବଡ଼ କଥା ହେଉଛି, ବହୁତ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି, ଯୁବତୀଙ୍କୁ କିଏ ହତ୍ୟା କଲା? 7 ଦିନ ହେଲାଣି, କାହିଁକି ପୋଲିସ ବର୍ତ୍ତମାନ ଚୁପ୍ ରହିଛି? ଯେତେବେଳେ ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିସାରିଛି, ଯୁବକ ଜଣକ ଅଛନ୍ତି, ଡ୍ରାଇଭର ବି ଅଛନ୍ତି ଏବଂ ସେଥିରେ ଯୁବତୀ ଜଣକ ଅଟୋରେ ଯାଉଛନ୍ତି, ତାପରେ ଏ ଘଟଣାଟି ଘଟିଛି, ତାଙ୍କ ମୃତଦେହ ଉଦ୍ଧାର କରାଯାଉଛି। କିନ୍ତୁ କେଉଁ ପରିସ୍ଥିତିରେ କେମିତି ତାଙ୍କର ମୃତ୍ୟୁ ଘଟିଲା, ଏହା ପଛରେ କାହାର ହାତ ରହିଛି, ସେ ଯୁବକ ଜଣକ କିଏ, ଡ୍ରାଇଭର କାହିଁକି ଫେରାର ରହିଛନ୍ତି, ଇଏ ସବୁକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରିବା କଥା। ମହିଳା ଆଉ ଯୁବତୀଙ୍କ ଉପରେ କାହିଁକି ନିର୍ଯାତନା ବଢୁଛି? ଅନୁଗୁଳ ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଉଛି ତ? ଏବଂ ଯଦି ପୋଲିସ ଗୁରୁତ୍ୱର ସହ ନେଇଥାନ୍ତା, ତାହେଲେ ତଦନ୍ତ ବେଶ ଆଗକୁ ଯାଇଥାନ୍ତା। ଯେତେବେଳେ ମହିଳାଙ୍କର ଖଣ୍ଡ ବିଖଣ୍ଡିତ ଶବ ଉଦ୍ଧାର ହୋଇଛି, ତାପରେ ପୋଲିସ ତତ୍ପରତା ପ୍ରକାଶ କରିବା କଥା। ଗତ 27 ତାରିଖରୁ ମହିଳା ନିଖୋଜ ଥିଲେ, ଯୁବତୀଙ୍କ ପରିବାର ଲୋକେ ମିସିଂ ଅଭିଯୋଗ ବି କରିଥିଲେ, କିନ୍ତୁ କେଉଁ ପରିସ୍ଥିତିରେ ମହିଳା ନିଖୋଜ ହୋଇଥିଲେ, ଘଟଣାର କାହାର କାହାର ସମ୍ପୃକ୍ତ ରହିଛି, ସେ ଉପରେ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି।
ତାଳଚେରରେ ଏଭଳି ଆଗରୁ କେବେ ଘଟଣା ହେଇନଥିଲା। ଯେଉଁଭଳି ତାକୁ ଅମାନୁଷିକ କାର୍ଯ୍ୟ କରି ତାକୁ ପୋଡ଼ି ମାରି ଦେଇଛନ୍ତି, ତାହାକୁ ଆମେ ସାଧାରଣ ନିନ୍ଦା କରୁଛୁ। ଏବଂ ଏଇ ଡବଲ ଇଞ୍ଜିନ୍ ସରକାରକୁ ଆମେ କହି ରଖିବା ପାଇଁ ଚାହୁଁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଦିନକୁ ଦିନ ଓଡ଼ିଶାରେ ନାରୀ ନିର୍ଯାତନା କୁହନ୍ତୁ, ଗଣବଳାତ୍କାର କୁହନ୍ତୁ ଏବଂ ହତ୍ୟା କୁହନ୍ତୁ, ଚୋରି କୁହନ୍ତୁ, ରାହାଜାନୀ କୁହନ୍ତୁ, ଏବଂ ଆମ ଅନୁଗୁଳ ଜିଲ୍ଲା ନୁହେଁ, ତାଳଚେରରେ ମଧ୍ୟ ଆପଣ ଦେଖନ୍ତୁ, ଦିନକୁ ଦିନ ଏହା ବୃଦ୍ଧି ପାଇବାରେ ଲାଗିଛି। ଆଉ ଏଠି ପୋଲିସ ପ୍ରଶାସନ ପୁରା ସ୍ଥାଣୁ।
9 ଦିନ ହେଇଗଲା, ଏତେ ଦିନ ପରେ ପୋଲିସର ନିଷ୍କ୍ରିୟତା ଆପଣ ଦେଖନ୍ତୁ। ଏଇଥିରେ ଯେଉଁ ଶାସନ ବ୍ୟବସ୍ଥା କେମିତି ଚାଲିଛି। 10 ମାସର ସରକାର ଭିତରେ ଆଜି 20,000ରୁ ଉର୍ଦ୍ଧ୍ୱ ମହିଳା ଶିଶୁ ଲାପତା ଅଛନ୍ତି। ଆପଣ ଦେଖନ୍ତୁ କି ପୋଲିସର କ'ଣ କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ, 9 ଦିନ ହେଇଗଲା, 9 ଦିନରେ ଆମେ ଜଣେ ଲାପତା ଭଉଣୀର ଶବ ଆଜି ପାଉଛେ। ତେଣୁ 20,000ରୁ ଉର୍ଦ୍ଧ୍ୱ ଆମ ରାଜ୍ୟରେ ଏଇଭଳି ଭଉଣୀ ଆଉ ଶିଶୁ ଗାୟବ ଅଛନ୍ତି। ତେଣୁ ମୋର ଏଠି ସରକାରଙ୍କୁ ପ୍ରଶ୍ନ ଯେ ଆପଣ କରୁଛନ୍ତି କ'ଣ? ଆମେ କଂଗ୍ରେସ ଦଳ ତରଫରୁ ଏ ଘଟଣାକୁ ଏସ୍ପିଙ୍କ ନଜରକୁ ମଧ୍ୟ ନେଇଥିଲୁ। ଏସ୍ପି ମଧ୍ୟ କଥା ଦେଇଥିଲେ ଯେ ଆମେ ଝିଅକୁ ଖୋଜି ଆଣିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଅତ୍ୟନ୍ତ ସମ୍ବେଦନଶୀଳ କଥା ଯେ ଆଜି ରାଜ୍ୟରେ ମହିଳାମାନେ ଅସୁରକ୍ଷିତ।
ପରିବାର ଲୋକଙ୍କୁ ଜିଆରପି ପୋଲିସ ତାଳଚେର ରେଲୱେ ଷ୍ଟେସନ କହିଲେ ଯେ ଆପଣଙ୍କର ବାଘୁଆବୁଲ ଲୋକେସନ ଦେଖାଉଛି, ଆପଣମାନେ ତାଳଚେର ମଡେଲ ପୋଲିସ ଷ୍ଟେସନକୁ ଯାଆନ୍ତୁ। ସେ ମଡେଲ ପୋଲିସ ଷ୍ଟେସନର ଦ୍ୱାରସ୍ଥ ବି ମଧ୍ୟ ହେଇଥିଲେ ଏବଂ ମଡେଲ ପୋଲିସ ଷ୍ଟେସନ କହିଲେ ଯେ ନାଇଁ, ଆପଣମାନେ କୋଲିୟରୀ ଥାନାକୁ ଯାଆନ୍ତୁ, ଏ କାର୍ଯ୍ୟକ୍ରମ ଯାହା ହଉଛି ଆପଣ ସେଠି ବୁଝନ୍ତୁ। ଏଭଳି ଭାବରେ ସରକାରଙ୍କର ପ୍ରଶାସନ ପୋଲିସର ଅପାରଗତା ପାଇଁ ଆଜି ଗୋଟେ ନିରୀହ ଜୀବନ ଚାଲିଗଲା।
ମୁଁ ଏତିକି କହିବି, ପୋଲିସର ଅପାରଗତା ଯୋଗୁଁ ଆଜି ତାଳଚେର ଅଞ୍ଚଳ କଳିଆ ଅଞ୍ଚଳ ଝିଅଟି ତାର ଜୀବନ ହାରିଯାଇଛି ଏବଂ ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ତାଳଚେର ଅଞ୍ଚଳର ମହିଳା ସମାଜ ତରଫରୁ ଆମେ ଚାହୁଁଛୁ କି ପୋଲିସ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଯାହାଫଳରେ କି ସେ ଦୋଷୀ ଦଣ୍ଡ ପାଉ।
ଥାନାକୁ ଥାନା ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ପରିବାର ଲୋକେ। ଏପଟେ ସ୍ଥାନୀୟ ଲୋକେ କହିଛନ୍ତି ପୋଲିସର ସ୍ଥାଣୁତା ଏଥିପାଇଁ, କାହିଁକିନା ଯଦି ପରିବାର ଲୋକେ କହିଥିଲେ ତାହେଲେ କାହିଁକି ପୋଲିସ ତଦନ୍ତ କଲା ନାହିଁ? ଏବଂ ତାଳଚେରରେ ଯୁବତୀଙ୍କୁ କିଏ ହତ୍ୟା କଲା, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଯେତେବେଳେ ଯୁବତୀଙ୍କର ହତ୍ୟା ହେଇଛି, କାହିଁକି 7 ଦିନ ହେଲାଣି ପୋଲିସ ଚୁପ୍ ରହିଛି? ପୋଲିସର ତତ୍ପରତା କାହିଁକି ସେତିକି ପ୍ରକାଶ ପାଉନି? ମହିଳା ଏବଂ ଯୁବତୀଙ୍କ ଉପରେ କାହିଁକି ନିର୍ଯାତନା ବଢୁଛି, ଇଏ ସବୁଠାରୁ ବଡ଼ ପ୍ରଶ୍ନ। କାହିଁକିନା ପୋଲିସ ଯଦି ପ୍ରପର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତା, ତାହେଲେ ହୁଏତ ଇଏ କମିଥାନ୍ତା। ଅନୁଗୁଳ ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଉଛି ତ? ଏବଂ ଯଦି ଗୁରୁତ୍ୱର ସହ ନେଇଥାନ୍ତା, ତାହେଲେ ତଦନ୍ତ ଆଗକୁ ଯାଇଥାନ୍ତା। ଗତକାଲି ମହିଳାଙ୍କର ଖଣ୍ଡ ବିଖଣ୍ଡିତ ଶବ ଉଦ୍ଧାର ହୋଇଥିଲା ଏବଂ ତାପରେ ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି। ଅଟୋରେ ମହିଳା ଜଣକ ଯାଉଛନ୍ତି। ଗତ 27 ତାରିଖରୁ ନିଖୋଜ ଅଛନ୍ତି ଯୁବତୀ ଜଣକ ଏବଂ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଥାନାରୁ ଥାନା ତାଙ୍କୁ ଦୌଡ଼ିବାକୁ ପଡ଼ିଥିଲା। କେଉଁ ପରିସ୍ଥିତିରେ ମହିଳା ନିଖୋଜ ହୋଇଥିଲେ, ପୋଲିସ ତାର ତଦନ୍ତ କରିଛି କି? ଏ ସବୁକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି କି ଘଟଣାରେ କାହାର କାହାର ସମ୍ପୃକ୍ତି ରହିଛି। ତାଳଚେର ରିପୋର୍ଟର ଦୁର୍ଗାପ୍ରସାଦ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦୁର୍ଗାପ୍ରସାଦ, ଯୁବତୀଙ୍କ ନିଖୋଜ ପରେ ତାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଯଦିଓ ଉଦ୍ଧାର କରାଗଲା, କିନ୍ତୁ ବଡ଼ କଥା ହେଉଛି ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି। ଯେଉଁ ଅଟୋରେ ସେ ଯାଇଛନ୍ତି ତାଙ୍କ ସହିତ ଯୁବକ ଜଣେ ଅଛନ୍ତି। ଏବେ ପୋଲିସର ତଦନ୍ତ କେତେ ଦୂର ଆଗେଇଛି, କ'ଣ ସନ୍ଦେହ କରାଯାଉଛି, କିଏ ଏଥିରେ ସମ୍ପୃକ୍ତ ଥାଇପାରନ୍ତି, କ'ଣ ୟା ପଛରେ କାରଣ ଥାଇପାରେ?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଯଦି ଆମେ ଦେଖିବା ଏ ଘଟଣାକୁ ଆଜିକି 10 ଦିନ ବିତିଗଲା ସେ ଝିଅ ନିଖୋଜ ହବାର। ଯୋଉ ପରିବାର ଲୋକ ଅଭିଯୋଗ କରିଥିଲେ 27 ତାରିଖ ଦିନ ତାଳଚେର ରେଳବାଇ ଫାଣ୍ଡିରେ, ସେ ଦିନ ଠାରୁ ଆଜି ଦିନକୁ ଯଦି ଆମେ ଦେଖିବା 10 ଦିନ ବିତିଗଲା। ଏବଂ ଗତକାଲି ଯେତେବେଳେ ତାର ଅର୍ଦ୍ଧଦଗ୍ଧ ଖଣ୍ଡ ବିଖଣ୍ଡିତ ଶରୀର କେନ୍ଦୁପଲ୍ଲୀ ଅଞ୍ଚଳରୁ ମିଳିଲା, ଆଜିକି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଛି, ତଥାପି ପୋଲିସର ହାତ ଖାଲି। ଗଣମାଧ୍ୟମରେ ଯେତେବେଳେ ଖବର ପ୍ରକାଶ ହେଲା ଯେ ପୋଲିସ କଣ କରୁଥିଲା ଏବଂ ଅଟୋ ସହିତ ଯେତେବେଳେ ଅଟୋ ଚାଳକ ଏବଂ ତାଙ୍କ ସହିତ ଅନ୍ୟ ଜଣେ ସହଯୋଗୀ ସେ ଯୁବତୀ ଜଣଙ୍କୁ ନେଇକି ତାଳଚେର ରୋଡ ଷ୍ଟେସନକୁ ଯାଇଥିଲେ, ସେତେବେଳେ କେବଳ ତାଳଚେର ରେଳବାଇ ପୋଲିସ କେବଳ ଜଣେ ଅଟୋ ଚାଳକକୁ କେବଳ ପଚରା ଉଚରା କରି ଛାଡି ଦେଇଥିଲେ ଏବଂ ତାଙ୍କ ଅଟୋଟିକି ଜବତ ରଖିଥିଲେ। ବାକି ତାଙ୍କ ସହିତ ଯେଉଁ ସହଯୋଗୀ ଯାଇଥିଲେ ତାଙ୍କର କୌଣସି ପ୍ରକାରର
ସେ ତାଙ୍କୁ ପଚରା ଉଚରା କରିନଥିଲେ କିମ୍ବା କୌଣସି ପ୍ରକାର ତଦନ୍ତ ସେ କରିନଥିଲେ, କେବଳ ହାତ ବାନ୍ଧି ବସି ପଡିଥିଲେ ଏବଂ ପରିବାର ଲୋକଙ୍କୁ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିଲେ। ଏ ଥାନାରୁ ସେ ଥାନା, ସଦର ଥାନାରୁ କଲିୟରୀ ଥାନା, ବିଭିନ୍ନ ଥାନାରୁ ଇଆଡୁ ସିଆଡୁ ପଠେଇ କେବଳ ନିଜର ଦାୟିତ୍ୱକୁ ସେ ସାରି ଦେଇଥିଲେ ଏବଂ ହାତ ବାନ୍ଧି ବସିଥିଲେ। ଯେଉଁଥିପାଇଁ ଆମେ ଯଦି ନିଶ୍ଚିତ ଭାବେ କହିପାରିବା ପୋଲିସର ହାତ ବାନ୍ଧି ବସିବା ଯୋଗୁଁ ଏବଂ ଘଟଣାକୁ ଗୁରୁତ୍ବ ନ ଦେବା ଯୋଗୁଁ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟି ଯାଇଛି। ଏବଂ ଆଜି ଯଦି ଆମେ ଦେଖିବା ଝିଅର ଘର ଏବଂ ତାର ଯୋଉ ପରିବାର ରହିଛି ଏବଂ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସମଗ୍ର ତାଳଚେର ଏହା ଏକ ଆଲୋଡ଼ନୀୟ ବିଷୟ ପାଲଟିଛି। ତାଳଚେର ଅଞ୍ଚଳରେ ଦିନ ଦ୍ୱିପହରେ ଏଭଳି ଘଟଣା ପୋଲିସକୁ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ ଦଉଛି। ତାଳଚେର ଏକ ପ୍ରକାର ଯଦି ଆମେ କହିବା ସମ୍ପୂର୍ଣ୍ଣ ଭାବେ ଅଶାନ୍ତ ହୋଇପଡିଛି।
ଦୁର୍ଗାପ୍ରସାଦ, ଯିଏ ଅଟୋ ଡ୍ରାଇଭର ରହିଛନ୍ତି ସିଏ ବର୍ତ୍ତମାନ ଫେରାର ଅଛନ୍ତି। ତ ପୋଲିସ ଯେତେବେଳେ ସିସିଟିଭି ଫୁଟେଜ ଆସିସାରିଛି ସାମ୍ନାକୁ, ଯୁବକ କିଏ ଚିହ୍ନଟ କରାଯାଉଛି କି? ଅଟୋ ଡ୍ରାଇଭର କିଏ ତାଙ୍କୁ ଚିହ୍ନଟ କରାଯାଇ ପାରୁଛି କି? ଏବଂ ପୋଲିସ ଏ ନେଇ କ'ଣ କହୁଛି?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଯଦି ଆମେ କହିବା ପ୍ରଥମ ଦିନରୁ ଯେତେବେଳେ ଘରର ପରିବାର ଲୋକ ଅଟୋ ଚାଳକକୁ ଅଭିଯୁକ୍ତ ବୋଲି ଦର୍ଶାଇଥିଲେ ଏବଂ ସନ୍ଦେହ କରିଥିଲେ, ସେତେବେଳେ ଘର ଲୋକ ଯାଇ ରେଳବାଇ ଫାଣ୍ଡିରେ ଅଭିଯୋଗ କରିଥିଲେ। ନେଇ ରେଳବାଇ ଫାଣ୍ଡି କେବଳ ନିଜର କର୍ତ୍ତବ୍ୟ ତୁଲାଇବା ପାଇଁ ଅଟୋ ଚାଳକକୁ ଡାକି ପଚରା ଉଚରା କରିଥିଲା, କିନ୍ତୁ କେବଳ ଅଟୋକୁ ଅଟକ ରଖି ଉକ୍ତ ଚାଳକକୁ ଛାଡି ଦେଇଥିଲା। ପରବର୍ତ୍ତୀ ସମୟରେ କାଲିର ଏଇ ଯୋଉ ଘଟଣା ପରେ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା କି ଏବଂ ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଲା କି ସେହି ଅଟୋ ସହିତ ଅନ୍ୟ ଏକ ସହଯୋଗୀ ଚାଳକ ମଧ୍ୟ ତାଙ୍କ ସହିତ ଯାଇଥିଲେ, ତେବେ ସେ ନେଇ ଯେତେବେଳେ ତଥ୍ୟ ବାହାରକୁ ଆସିଲା, ପୋଲିସ କେବଳ ଚତୁରତା ପୂର୍ବକ ଆଜି ଜଣେ ଅଟୋ ଚାଳକଙ୍କ ସହିତ ଅନ୍ୟ ଜଣେ ସହଯୋଗୀ ମାତ୍ର 2 ଜଣଙ୍କୁ ହିଁ ଅଟକ ରଖି ପଚରା ଉଚରା କରୁଛି ତାଳଚେର ରେଳବାଇ ଫାଣ୍ଡି ପୋଲିସ।
ଧନ୍ୟବାଦ ଦୁର୍ଗାପ୍ରସାଦ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।